ଓଡ଼ିଶା ମୁହାଁ ହେଉଛି ସମ୍ଭାବ୍ୟ ବାତ୍ୟା ୟସ୍। ଏହାକୁ ନେଇ ବାତ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ବାତ୍ୟାର ପୂର୍ବରୁ ସତର୍କତାଠାରୁ ଆରମ୍ଭ କରି ବାତ୍ୟା ପରର ବନ୍ୟା ଭଳି ସ୍ଥିତି ଏଡ଼ାଇବାକୁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ବାତ୍ୟା ୟସ୍ ଆସନ୍ତା 26 ତାରିଖରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଥିବାରୁ ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦିଆଯିବା ସହିତ ସମୁଦ୍ରକୂଳିଆ ଅଞ୍ଚଳଗୁଡ଼ିକରେ ପାଟ୍ରୋଲିଂ ଓ କଡ଼ାକଡ଼ି କରାଯାଉଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ବାତ୍ୟା ଆସୁଥିବାରୁ ସେତେ ମାତ୍ରାରେ ବନ୍ୟାର ଆଶଙ୍କା ନଥିଲେ ବି ଫ୍ଲାସ୍ ଫ୍ଲଡ୍ ଭଳି ସ୍ଥିତିକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିବା ସହିତ ତିନି ବିଭାଗ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ଓ ଜଳ ସମ୍ପଦ ବିଭାଗ ସମନ୍ୱୟରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରଖାଯାଇଛି। ତା ସହିତ ଏକ ଟୋଲ୍ ଫ୍ରି ନମ୍ବର ଜାରି କରି ଲୋକମାନଙ୍କୁ ସେମାନଙ୍କର ଅସୁବିଧା ସମ୍ପର୍କରେ ଏହି ନମ୍ବରରେ କଲ୍ କରି ଜଣାଇବାକୁ ନିବେଦନ କରାଯାଇଛି। ତେବେ ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ୟସ୍ ସୃଷ୍ଟି ହେବାକୁ ଯାଉଛି। ଏହା ଉତ୍ତରରେ ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ବାତ୍ୟାର ରୂପରେଖ ବିଷୟରେ ଅନିଶ୍ଚିତତା ରହିଥିଲେ ମଧ୍ୟ ତଥ୍ୟ କହୁଛି ଯେ ଉତ୍ତର ବଙ୍ଗୋପସାଗର ଜଳପତନ ତାପମାତ୍ରା 30ରୁ 31 ଡିଗ୍ରୀ ସେଣ୍ଟିଗ୍ରେଡ୍ ଥିବାରୁ ଏହା ଖୁବ୍ ଶୀଘ୍ର ଘନୀଭୂତ ହେବ। ବାଲେଶ୍ୱରଠାରୁ ଦୀଘା ମଧ୍ୟରେ ବାୟୁମଣ୍ଡଳର ପରିସ୍ଥିତି ସ୍ଥଳଭାଗ ଛୁଇଁବା ପାଇଁ ଅନୁକୂଳ ରହିଛି। ସମ୍ଭାବ୍ୟ ଗତିପଥର ବିଶ୍ଳେଷଣରୁ ଜଣାପଡ଼ିଛି ଯେ ବାତ୍ୟାର କେନ୍ଦ୍ରରେ ବାୟୁର ଚାପ 980 ମିଲିବାର ପର୍ଯ୍ୟନ୍ତ ରହି ପହଞ୍ଚିପାରେ। ତାରିଖ ଉପରବେଳା ସ୍ଥଳଭାଗ ଛୁଇଁଲା ବେଳକୁ ତାହା ପ୍ରାୟ ସେତିକି ରହିବ ବା ସାମାନ୍ୟ କମିପାରେ। ଆଉ ସେପଟେ ରାଜଧାନୀ ଭୁବନେଶ୍ୱରରେ ଏବେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇଯାଇଛି, ଯାହାକି ଆଜି ସୁଦ୍ଧା ଲଘୁଚାପରେ ପରିଣତ ହେବ। ତ ଗତକାଲି ଆଣ୍ଡାମାନ ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। 23ରେ ଅବପାତର ରୂପ ନେବ। 24ରେ ବାତ୍ୟା ରୂପାନ୍ତରିତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ 25ରୁ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବ। ସାଧାରଣତଃ ବାତ୍ୟା ଗତିପଥର ଡାହାଣ ପାର୍ଶ୍ୱରେ ଅଧିକ ପବନ ଓ ବର୍ଷା ହୁଏ। ତେବେ ବାତ୍ୟାର ବାମପଟେ ଅର୍ଥାତ୍ ଓଡ଼ିଶା ଉପକୂଳ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ କିଛି ଅଞ୍ଚଳ ଅଧିକ ପ୍ରଭାବିତ ହେବ। ଅବପାତରେ ପରିଣତ ହୋଇଥିବାରୁ ଲ୍ୟାଣ୍ଡଫଲ୍ ସ୍ଥାନ ନିରୂପଣ ହୋଇନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ବାତ୍ୟା ପ୍ରସ୍ତୁତି ନେଇ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇ କହିଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ନେଇ ଆଜି ଆଇଏମ୍ଡି ଏନ୍ଡିଆର୍ଏଫ୍ ସହ ବୈଠକ ହୋଇଛି। ଆଇଏମ୍ଡି ଆକଳନ ଅନୁସାରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 23ରେ ତାହା ଡିପ୍ରେସନ ଓ 24ରେ ବାତ୍ୟାରେ ପରିଣତ ହେବ। ପ୍ରାକ୍ ଆକଳନ ଅନୁସାରେ ଉତ୍ତର ଓଡ଼ିଶା ସୁନ୍ଦରବନ ମଧ୍ୟରେ ସ୍ଥଳଭାଗ ଛୁଇଁବ। ତେବେ ତାହାର ଗତି, ବେଗ, ତୀବ୍ରତା କେତେ ରହିବ ସେ ନେଇ ଆଇଏମ୍ଡି କହିନି। ତେବେ ସାମାନ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତ କରୁଥିବା ସେ କହିଛନ୍ତି।